ଭଗବାନ। ହ୍ୟାଲୋ, କିଏ କହୁଛନ୍ତି?
ଘରକୁ କୋଉ ଖବରକାଗଜ ଆଣୁଛ?
ସମ୍ବାଦ ଆସୁଛି। କାଇଁ, କ'ଣ ହେଲା କି?
ତମ ଝିଅକୁ ଟିକେ ସମ୍ଭାଳ, ନହେଲେ ଖୁବ୍ ଶୀଘ୍ର ସମ୍ବାଦ ଫ୍ରଣ୍ଟ ପେଜରେ ତା ଫଟୋ ବାହାରି ପଡ଼ିବ। ରିଟାୟାର୍ଡ ପ୍ରଫେସରଙ୍କ ଝିଅ ମିଲିର ଗଣଦୁଷ୍କର୍ମରେ ମୃତ୍ୟୁ।
ତମେ କିଏ କହୁଛ? ଏମିତି ବାଧ୍ୟ କଥା କାହିଁ କହୁଛ?
ମୁଁ କିଏ କହୁଛି ସେଇଟା ବଡ଼ କଥା ନୁହେଁ, ମୁଁ କ'ଣ କହୁଛି ସେଇଟା ମନେ ରଖ, ଆଉ ଯାହା କହୁଛି ମନ ଦେଇ ଶୁଣ। ନିଜ ଝିଅକୁ କହିଦିଅନ୍ତୁ ମହିମା ସାର୍ଙ୍କ ପୁଅର ପିଛା ଛାଡ଼ିଦେଉ। ଛକ ପାଖରେ ଠିଆ ହେଲେ ଆହୁରି ବହୁତ ଟୋକା ମିଳିଯିବେ।
ଚୁପ୍ କରନ୍ତୁ, ଅଭଦ୍ର କୋଉଠିକାର। ମୋ ଝିଅ ସେମିତିକା ନୁହଁ। ଏକଥା ମତେ କହିବା ଆଗରୁ ମହିମା ବାବୁ କୁହନ୍ତୁ, ସେ ତାଙ୍କ ପୁଅକୁ ଆଗ ସମ୍ଭାଳନ୍ତୁ।
ଓହୋ, ତାଙ୍କ ପୁଅ କଥା ସିଏ ବୁଝିବେ, ତମେ ଆଗ ତମ ଝିଅ ଆଉ ମାଷ୍ଟରଜୀଙ୍କ କଥା ବୁଝ। ଆଜିକାଲି ସକାଳୁ ସକାଳୁ ସିଏ ବିଜୁ ପଟ୍ଟନାୟକ ପାର୍କ ଯାଉଛନ୍ତି ପା, ସେଇ ପାଖରେ ମହାନଦୀର ନୂଆ ବ୍ରିଜଟା ମାରିଦେଇ ଫିଙ୍ଗିଦେଲେ କେହି ଜାଣିପାରିବେନି।
ନାଇଁ,
ଭାବିବେ କିଏ ମୂର୍ତ୍ତି ବିସର୍ଜନ କରୁଛି। କ'ଣ ବୁଝିପାରୁଛ ତ? ହଁ ଶୁଣ, ମୁଁ ଆଉ କଲ୍ କରିବିନି, ୟା ପରେ ନୋ ଡାଇଲଗ୍, ଖାଲି ଆକ୍ସନ୍।
ମା, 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 କଣ ହେଲା? ମା, ଆଖି ଖୋଲ ମା। ମା, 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 ଆଖି ଖୋଲ ମା। ମା, ଆଖି ଖୋଲ ମା। କଣ ହେଲା ତୋର? ମା।
ବଡ଼ ଜେଜେମା, ଯେତେବେଳେ ଗୋଟେ ଲୋକ ମରିଯାଏ ସେତେବେଳେ ତା ଆତ୍ମା କୋଉଠିକି ଯାଏ?
ଆଲୋ, ଆତ୍ମାକୁ କିଏ କ'ଣ ଦେଖିଛି? ଆତ୍ମା କୁଆଡ଼େ ଗଲା, କୋଉଠୁ ଉଠିଲା, କୋଉଠୁ ବସିଲା, ତାକୁ କେହି ଜାଣନ୍ତିନି। କଥାରେ କହନ୍ତି ପରା, ଗୋଟାଏ ଘଟରୁ ଆଉ ଗୋଟେ ଘଟକୁ ଯାଏ। ଯିଏ ଯେମିତି କର୍ମ କରିଥାଏ ତା କର୍ମ ଅନୁସାରେ ଫଳ ତାକୁ ସେମିତି ମିଳିଥାଏ।
ଆଚ୍ଛା ବଡ଼ ଜେଜେମା, ଯଦି ମୁଁ ଏବେ ମରିଯାଏ ୟା ପରେ ମୁଁ କ'ଣ ଭଲ ଜନ୍ମ ପାଇବି?
କିଲୋ, ଆଗକୁ ତୋର ଏତେ ବଡ଼ ଅପରେସନ, ତୁ ଏ କାଳ କଥା ଗୁଡ଼ା ତୁଣ୍ଡରେ କାହିଁକି ଧରୁଛୁ? ତୁ ଆମର କେତେ ଭଲ ପିଲା, କେତେ ଭଲ ବୁଦ୍ଧି, କହ୍ନେଇକୁ ସାଥିରେ ନେଇ ନେଇ ବୁଲୁଛୁ, ତୋର କାହିଁକି କ'ଣ ହବ? ହେ ଗୋବିନ୍ଦ, ମୋ ପରମାୟୁ ଏକୁ ଲାଗିଯାଉ, ହେଲେ ୟାର କିଛି ବି ନ ହଉ।
ଜାଣିଛ, ଆଗରୁ ମୁଁ ନା ତମକୁ ବହୁତ ଡରୁଥିଲି।
ଆଚ୍ଛା, ମୁଁ କ'ଣ ବାଘ ନା ଭାଲୁ?
ତମକୁ ତାଙ୍କଠୁ ବି ଅଧିକ ଡରୁଥିଲି, ହେଲେ ଏବେ ଆଉ ମୁଁ ତମକୁ ବିଲକୁଲ ବି ଡରୁନି।
ହୁଁ, ଏବେ ଡର କାହିଁକି ଛାଡ଼ିଗଲା ଶୁଣି?
କାରଣ ତମେ ମତେ ଆଗ ଭଳିଆ ଆଉ ଗାଳି କରୁନ, ସେଇଥିପାଇଁ। ବଡ଼ ଜେଜେମା, ତମେ ଆଉ ଗୋଟେ କଥା ଜାଣିଛ?
କ'ଣ?
ଏ ଘରେ ସମସ୍ତେ ତମର ସେ ଡାଇଲଗକୁ କପି କରୁଛନ୍ତି, ମାମା ବି।
ମୋ ଡାଇଲଗ? ସେଇଟା ପୁଣି କ'ଣ?
ରୁହ ରୁହ କହୁଛି। ହେଲେ ତମେ ମତେ ଆଗ ଗୋଟେ କଥା କୁହ, ତମେ ମତେ ରାଗିବନି ତ?
ତୁ ଆମର ସାନ ପିଲାଟା, ତୋ ଉପରେ କାହିଁକି ରାଗିବି, କହ।
ମତେ ମରଣ ଯାହା ନହେଲାଟି।
ଚଗଲିଟା।
ହ୍ୟାଲୋ।
ସୁରଜ, ମୁଁ ଆଉ ମୋ ଘର ଲୋକ ତମ ବାପାଙ୍କ ପାଖରେ କି ଦୋଷ କରିଛୁ? ସେ କାହିଁକି ଏମିତି କରୁଛନ୍ତି?
ଆରେ କ'ଣ ହେଇଛି? ବାପା ୟା ଭିତରେ ତମ ଘରକୁ ଯାଇଥିଲେ?
ନା ନା, ସିଏ ଏଠିକି ଆସିବେନି। ସିଏ ଏଠିକି ଆସିଲେ ତାଙ୍କ ଦାମୀ ଜୋତାରେ ଆମ ଘରର ମାଟି ଧୂଳି ଲାଗି ଅସନା ହେଇଯିବନି? ଆମ ଭଳି ଲୋକଙ୍କ ପାଇଁକି ନା ତାଙ୍କର ସେ ପୋଷା ଗୁଣ୍ଡାର ଗୋଟେ ଫୋନ କଲ୍ ହିଁ ଏନଫ୍।
ଆରେ କ'ଣ ହେଇଛି ମୋତେ ଯଦି ଖୋଲିକି ନ କହିବ ମୁଁ କେମିତି ଜାଣିବି? ପ୍ଲିଜ୍ କୁହ, ଆଉ କାନ୍ଦିବା ବନ୍ଦ କର ପ୍ଲିଜ୍।
ସୁରଜ, ତମ ବାପା ଆଜି ତାଙ୍କ ଗୁଣ୍ଡା ଲଗେଇ ମାକୁ ଫୋନ କରି ଧମକ ଦେଇଛନ୍ତି। କହିଛନ୍ତି ସୁରଜର ପିଛା ନ ଛାଡ଼ିଲେ ତମ ଝିଅକୁ ଗ୍ୟାଙ୍ଗ ରେପ୍ କରି ମାରିଦବୁ। ଆଉ କହିଛନ୍ତି ମୋ ବାପାକୁ ମର୍ଡର କରି ମହାନଦୀରେ ଫିଙ୍ଗିଦେବେ। ଆରେ ମୁଁ ତ ତମକୁ ମନା କରୁଥିଲି, ହେଲେ ତମେ ହିଁ ଜିଦ୍ କରି କହିଲ ସବୁ ଠିକ ହେଇଯିବ। ମୁଁ ଯେ ତୋ ପାଇଁ ଉପଯୁକ୍ତ ନୁହେଁ, ତାହେଲେ ଆମେ ଏକାଠି ହବାନି। ହେଲେ ଏସବୁ କଣ? କଣ ଏସବୁ?
ମିଲି, ତମେ ଟିକେ ଚୁପ୍ କର ଆଉ କାନ୍ଦିବା ବନ୍ଦ କର। ମୁଁ ବାପାଙ୍କ ସହ କଥା ହେବି, କିଏ ଏମିତି କଲ୍ କରିଛି, କ'ଣ ପାଇଁ କରିଛି ସବୁ ପଚାରିବି। ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ କୋଲକାତା ଯାଉଛି, କାଲି ଫେରି ଆସିବି, ଆଉ ଆସିଲା ପରେ ନିଜେ ଯାଇ ସବୁ ପଚାରିବି।
ଗୋଟେ ସେକେଣ୍ଡ, ମା ଏଇଠି ଅଛି, ସେ କଥା ହବାକୁ ଚାହୁଁଛି।
ଠିକ୍ ଅଛି, ଦିଅ।
ଦେଖ ବାପା, ମୋ କଥାକୁ ଖରାପ ବୁଝିବନି।
ନମସ୍କାର aunty, I am really sorry. ବାପାଙ୍କ ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ଯାହା ବି ଜାଣିଲି ଏବେ ମିଲିଙ୍କ ଠାରୁ ହିଁ ଜାଣିଲି।
ଦେଖ ବାପା, ମୁଁ ଜାଣିଛି ତମେ ତମ ଘର ଛାଡ଼ି ଦେଇଛ। ତମ ବାପା ଏଇ ରାଗରେ ଏମିତି କରୁଛନ୍ତି। ତାଙ୍କୁ ଲାଗୁଛି ଏସବୁ କଥାରେ ମିଲି ଆଉ ଆମମାନଙ୍କ ହାତ ଅଛି। ଦେଖ ବାପା, ଆମେ ତମମାନଙ୍କ ଭଳିଆ ବଡ଼ ଲୋକ ନୁହଁ, ଆମେମାନେ ସରଳ ସାଧାରଣ ଲୋକ। ଏତେ ଗଣ୍ଡଗୋଳ ଭିତରେ କେବେ ବି ପଡ଼ିବାକୁ ଚାହୁଁନୁ। ତମେ ହେଲ ଶିକ୍ଷିତ ପିଲା, ତମ ବାପା ଯାହା ଚାହୁଁଛନ୍ତି ତମେ ସେଇଆ କର। ମୁଁ ମୋ ମିଲିକୁ ବୁଝେଇଦେବି। ସିଏ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇକି ଏମିତି ଆଉ ବେଜିତ ନ ହଉ। ତମକୁ କଣ ବାପା ଝିଅ ଅଭାବ ହବ?
ଆଣ୍ଟି, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ଯେବେଠାରୁ ବାପାଙ୍କ ଘର ଛାଡ଼ିକି ଏକା ରହୁଛି, ମୁଁ ମୋ ନିଜ ପରିଚୟ ସୃଷ୍ଟି କରିବା ପାଇଁ ନିଜେ ଚେଷ୍ଟା କରୁଛି। ତାଙ୍କ ବଡ଼ ଲୋକିଆ ତାଙ୍କ ପାଖରେ ଥାଉ, ମୋତେ ସେଗୁଡ଼ା କିଛି ଫରକ ପଡ଼େନି। ଆଉ ମୁଁ ବି ଚାହୁଁଛି ବାପାଙ୍କ କଥା ଆପଣଙ୍କ ଉପରେ କିଛି ବି ଫରକ ନ ପକାଉ। ଆପଣ ଦେଖିବେ, ତାଙ୍କର ଏଇ ଜିଦି ପାଇଁ ସେ ଦିନେ ନା ଦିନେ ନିଶ୍ଚିତ ପସ୍ତେଇବେ ଆଉ ଅନୁତାପ ବି କରିବେ।
ହେଲେ ବାପା, ତମେ ବୁଝିପାରୁନ।
ଆଣ୍ଟି, ମୁଁ ଏବେ 31। ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଅଧିକାର ସେ ସେଇଦିନଠାରୁ ହରେଇ ବସିଛନ୍ତି, ଯେଉଁଦିନ ସେ ମୋ ସାମ୍ନାରେ ଆପଣଙ୍କୁ ଆଉ ମିଲିକୁ ଅପମାନ କରି ଚାଲି ଯାଇଥିଲେ। ମୁଁ ଏବେ ଗୋଟେ ଦିନ ପାଇଁ ଟୁର୍ରେ ଯାଉଛି। ଆପଣ ମନ ଦୁଃଖ କରନ୍ତୁନି ଆଣ୍ଟି, ମୁଁ ଆସିଲା ପରେ ନିଜେ ଯାଇକି ଆପଣମାନଙ୍କ ସହିତ ଭେଟିବି। Please aunty, I am really sorry for everything.
କାନ୍ଦନି, କାନ୍ଦନି ମା, କାନ୍ଦନି।
ଆଚ୍ଛା, ତମେ ପରା ମତେ ଥରେ କହୁଥିଲ ଭାଇଙ୍କ ସହ ସେ ହିରୋଇନର କିଛି ଆଫେୟାର୍ସ ଥିଲା ବୋଲି।
ଆଚ୍ଛା, କୋଉଦିନ ତମକୁ ମୁଁ ଏ କଥା କହୁଥିଲି? I think ତୁମେ ଟିକେ ବହୁତ ଏକ୍ସଟ୍ରା ମନେ ମନେ ଭାବି ଦଉନ।
ଆରେ, କେବେ କ'ଣ କହିଥିଲ ମୋର ଏକ୍ଜାକ୍ଟଲି କିଛି ମନେ ନାହିଁ, ବଟ୍ ମତେ ଲାଗୁଛି ଆମର ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ତମେ ସେତେବେଳେ ଏମିତି କିଛି ଗୋଟେ ମତେ କହୁଥିଲ। ହଁ, ସେଦିନ କଥା ସବୁ ବି ଅଲଗା ଥିଲା।
ତମେ ମତେ ଦଣ୍ଡେ ନ ଦେଖିଲେ ବାଉଳା ହେଇଯାଉଥିଲ, ଆଉ ଏବେ ତ ପୁରୁଣା ହେଇଗଲିଣି ନା, ଆଉ କାଇଁ ମତେ କ'ଣ କହିବ?
ଆରେ ସୁଲଗ୍ନା, ସିଏ ଭାଇଠୁ ଏମିତି ହେଲ୍ପ ମାଗୁଥିଲା ଟ୍ୟାକ୍ସ ରିଲେଟେଡ୍ ମ୍ୟାଟରରେ, ତାଙ୍କର ଏମିତି ଜଷ୍ଟ ଚିହ୍ନା ପରିଚୟ ଥିଲା। ହଁ, ସେଇଟାକୁ ଆମେ ଫ୍ରେଣ୍ଡସିପ୍ କହିପାରିବା, ବଟ୍ ଆଫେୟାର୍ସ କହିବାଟା ଠିକ୍ ହେବନି।
ଶୁଣ ପତିଦେବ, एक लड़का और एक लड़की कभी दोस्त नहीं बन सकते। ବୁଝିଲ? ହଁ, ସିଏ ତ ତମ ଭାଇ ନା, ତମେ ଆଉ କ'ଣ କୁହନ୍ତ କି? ଶୁଣିପାରିଲନି କି ସେ ପ୍ରଡ୍ୟୁସର କ'ଣ କହୁଥିଲା? सुना है कि आप उनके काफी करीब रह चुके हैं। ସତ କହୁଛି ସଂଗ୍ରାମ, ସେତେବେଳେ ତମ ଭାଇଙ୍କ ଚେହେରାଟା ପୁରା ଦେଖିବା ଲାୟକ ଥିଲା। ହେଲେ ଠିକ୍ ଟାଇମରେ ତମ ଭାଉଜ କଥାଟାକୁ ମ୍ୟାନେଜ କରିଦେଲେ, ନହେଲେ ଦେଖିଥାନ୍ତ କଥାଟା ଆହୁରି ଫିଟିଥାନ୍ତା। ଧେତ୍।
ଠିକ୍ ଅଛି। ଆଚ୍ଛା, ଯଦି ସେମାନଙ୍କ ଭିତରେ କିଛି ଥିଲା ତାହେଲେ କ'ଣଟା ଅସୁବିଧା ହେଇଗଲା? I think ବାହାଘର ପୂର୍ବରୁ ତୁମର ବୋଧେ ଆଫେୟାର୍ସ ଥିଲା। ଦେଖ ସୁଲଗ୍ନା, ସମସ୍ତଙ୍କ ଲାଇଫରେ କିଛି ନା କିଛି ପାଷ୍ଟ ଷ୍ଟୋରିଜ୍ ଥାଏ, ବଟ୍ ଲାଇଫ୍ ମୁଭ୍ସ ଅନ୍। ଆଉ ସେ 15 ବର୍ଷ ତଳର କଥାକୁ କିଏ ଆଜିକା ଡେଟ୍ରେ ମନେ ରଖିଛି କହିଲ? ଛାଡ଼ ସେସବୁ କଥା, ଗଲ ଟିକେ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ଗରମା ଗରମ କଫି ବନେଇକି ଆଣିଲ। ଆଜି କାହିଁ ଭାରି ଟାୟାର୍ଡ ଲାଗୁଛି। ଆରେ ଯାଉନ, ବସିଲ କ'ଣ? ଯାଅ।
Very good, very good. बहुत बढ़िया। अच्छा, मैं जाने के लिए जरूर कोशिश करूंगा। I will surely try. Okay, जय हिंद। ओके।
କଥା କ'ଣ ଜେଜେବାପା? କାହା ସହିତ ଏତେ ଖୁସିରେ କଥା ହଉଥିଲ, ସେଇଟା ପୁଣି ହିନ୍ଦୀରେ?
ଏଇଠି ବସ। ये पूरा 25 ବର୍ଷ ତଳର କଥା, ଯେତେବେଳେ ମୋର ପୋଷ୍ଟିଂ ହିମାଚଳରେ ହେଇଥାଏ। ତ ମୁଁ ସେଇଠି ଦେଖିଲି ଯେ ସେଠି ଆଖପାଖରେ ଗୋଟେ ବି କୋଉଠି ସ୍କୁଲ ନାହିଁ। ଛୋଟ ଛୋଟ ପିଲାମାନେ 5 କିଲୋମିଟର ବାଟ ଚାଲି ଚାଲି ପାଠ ପଢ଼ିବାକୁ ଯାଉଛନ୍ତି। ଆଉ କିଛି ପିଲା ଦୂର ହେଇଯାଉଛି ବୋଲି ପାଠଶାଠ ନ ପଢ଼ି ଘରେ ବସନ୍ତି। ତ ମୁଁ ସେଠି ଗୋଟେ ସ୍କୁଲ ଷ୍ଟାର୍ଟ କଲି, ଆଉ ସେ ସ୍କୁଲକୁ ଆଜି 25 ବର୍ଷ ପୂର୍ତ୍ତି ହେଲା। ସେମାନେ ସିଲଭର ଜୁବଲି କରୁଛନ୍ତି, ଆଉ ସେମାନେ ଏଇ 20 ତାରିଖରେ ମୋତେ ଚିଫ୍ ଗେଷ୍ଟ ହେବା ପାଇଁ ଡାକୁଛନ୍ତି।
ଆରେ ବା, ଏଇଟା ତ ବଢ଼ିଆ କଥା। ତାହେଲେ ତମେ ଯାଉଛ?
ନାଇଁ, ମୁଁ ଡିସାଇଡ୍ କରିନି। ଆଗ ତୋର ଭଲରେ ଭଲରେ ଅପରେସନ୍ ସରିଯାଉ, ତୁ ସୁସ୍ଥ ହେଇକରି ହସ୍ପିଟାଲରୁ ଘରକୁ ଚାଲିଆ, ତାପରେ ଡିସାଇଡ୍ କରିବା ଯେ ମୁଁ ଯିବି କି ନ ଯିବି।
ଜେଜେ ବାପା, ମୁଁ ତ କହିବି ତମେ ନିଶ୍ଚୟ ଯିବା କଥା। ଚିଫ୍ ଗେଷ୍ଟ ହବାଟା କିଛି ଗୋଟେ ଛୋଟ ମୋଟ କଥା ନୁହେଁ।
ଆଚ୍ଛା, ତୁ କେମିତି ଜାଣିଲୁ?
ଆରେ ଜେଜେ ବାପା, ମୁଁ ଜାଣିଛି। ଆମ ସ୍କୁଲରେ ଯେତେବେଳେ ଆନୁଆଲ ଫଙ୍କସନରେ ଚିଫ୍ ଗେଷ୍ଟ ମାନେ ଆସନ୍ତିନି, ଆମେ କେତେ ସମୟ ଲମ୍ବା ଲାଇନ୍ କରିକି ଛିଡ଼ା ହେଇଥାଉ ତାଙ୍କୁ ରିସିଭ୍ କରିବା ପାଇଁ। ତାଙ୍କୁ ରିସିଭ୍ କଲା ପରେ ତାଙ୍କୁ ଫ୍ଲାୱାର୍ସ ଦଉ, ତାପରେ ଷ୍ଟେଜରେ ତାଙ୍କ ପଛପଟେ ଛିଡ଼ା ହେଇକି ତାଙ୍କ ପାଇଁ କୋରସ୍ ଗାଉ। ସମସ୍ତେ ତାଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି। ସେମାନେ ପୁରା ଗ୍ରେଭ୍ ହେଇକି ବସନ୍ତି, ଯେମିତି ଆମ ଘରେ ବଡ଼ ଜେଜେମା ଜପ କଲା ବେଳେ ବସନ୍ତି।